ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ତ ହେଲା ସଂକ୍ରାନ୍ତି। ଆମର ତ ସଂକ୍ରାନ୍ତି ପୂଜା ଏବେ ବାପା ଷ୍ଟାର୍ଟ କରିସାରିଲେଣି। ଆସନ୍ତୁ ଦେଖିବା ଆମ ସଂକ୍ରାନ୍ତି ପୂଜା କେମିତି ହେଉଛି।
ସେ ଟିକେ।
ହାଇ କରିଦିଅ ନେ।
ଆଉ କହିଦେବା, ତୁ କହିଦେ।
ତୁ କହିଦେ। କହିଦେ।
ପାଏ କେତେ ବଢ଼ିଆ କହିଦେଲା।
କହିଦେ, କହିଦେ ବାବା।
ଭୋଗରେ ଟିକେ ଘିଅ ପଡ଼ିଥାନ୍ତା।
ସିଧା।
କିସ କରିବ କି?
ନଡ଼ିଆ କୁରିଆ ହବ।
ଛାଣିକିରି।
ଆସ ଆସ ଆସ।
ମହୁ ଦେଇ ଦେଇଛୁ?
ମହୁ, ଘିଅ। ଏ ବାବା, ଆୟ ତ, ପଳା ଲଗେଇଦେମି, ଆୟ ତ ବା, ଆୟ। ମନେ ପରା ଟି ଲଗେଇବୁ। ଏ ବାବା, ପଡ଼ିଯିବ। ଦେଖ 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 ଦେଖ। ଆୟ ମନ୍ଦିର ଟିକେ। ସେତିକି। ଏବେ ଆମେ ଯାଉଛୁ, ଆମର ଏଠି ପାଖରେ ଅଛନ୍ତି ବହୁତ ବଡ଼ ପ୍ରତ୍ୟକ୍ଷ ଠାକୁରାଣୀ ଜଣେ, ତାଙ୍କ ପାଖକୁ ଆମେ ଯାଉଛୁ। କି ନା କ'ଣ, ପଣ୍ଡୁରୁଣୀ, ପଣ୍ଡୁରୁଣୀ ଠାକୁରାଣୀଙ୍କ ପାଖକୁ ଆମେ ଯାଉଛୁ। ଆସନ୍ତୁ ଦେଖିବା। ଯୋଉ ଟୁକୁନା କୁହନ୍ତି। ରୁହ ବାବା।
ବନ୍ଦେ ଶୈଳସୁତା ଗଣପତି ନମୋ ଗଣପତ୍ୟାଦି ତବ ପାଦପଦ୍ମେ ଏଷ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଜଗତ ଜନହିତା ଯୋଗିନୀ ଯୋଗମାୟା କରାଳୁ କରଧରା ଡାକା ପ୍ରଭାତା ରଙ୍ଗ ରକ୍ତବର୍ଣ ମଣିମୟା ପାତୁ ମାಂ ଦେବୀ ଶୀତଳ ଶୀତଳ।
ବାପା, ନମ ହେଇଯାଅ।
ନାନା ଅଳଙ୍କାର ଭୂଷିତା ମା ବିରାଜିଅନ୍ତେ।
ହାଏ, ଏବେ ତ ପୂଜା ସାରିକିରି ଆମେ ମନ୍ଦିରରୁ ଆସିଲୁ। ମୋ ବାହାଘର 7 ବର୍ଷ ହେଇଗଲାଣି। ମୁଁ ସେ ଠାକୁରାଣୀଙ୍କୁ ସବୁବେଳେ ଭାବେ ମନରେ, ଦର୍ଶନ କରିବି, ଦର୍ଶନ କରିବି, ଟିକେ ଯିବି, ଟିକେ ଯିବି, ମାନେ କୌଣସି ପ୍ରକାରରେ ମୁଁ ଯାଇପାରୁନଥିଲି। ଆଜି ଜାଣିନି କାହିଁକି ହଠାତ୍ ମୁଁ ବାହାରିଲି ଆଉ ହଠାତ୍ ଯାଇକିରି ଆମେ ସେଠି ପହଞ୍ଚିଲୁ। ଆଉ ପହଞ୍ଚିଲା ଭିତରେ ତ ମାନେ ଏତେ ଖୁସି, ମୁଁ ଆଜି ବହୁତ ଖୁସି। ଆଜି ମୋର ସଂକ୍ରାନ୍ତି, ମୁଁ ମାନେ ଯେ ଉପାସ କରିଥିଲି ସେଥିପାଇଁ ମୁଁ ଧନ୍ୟ ପୁରା ହେଇଗଲି। କାରଣ ମୁଁ ତାଙ୍କୁ ଦର୍ଶନ କରିସାରିବା ମାନେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଯାଇକି ତାଙ୍କୁ ଦର୍ଶନ କଲି। ଦର୍ଶନ କରିବା ଭିତରେ କେହି ବି ଲୋକ ନଥିଲେ। ଆମେ ଗଲାବେଳକୁ ବାସ୍ ଖାଲି ଜଣଙ୍କର ହିଁ ପୂଜା ଚାଲିଥିଲା। ମୁଁ ପୁରା ସ୍ପଷ୍ଟ ଭାବରେ ତାଙ୍କୁ ଦର୍ଶନ କଲି। ଦର୍ଶନ କରିକି ସେ ଯେତେବେଳେ ତାଙ୍କ ନନା ଯେତେବେଳେ ପୂଜାଟା ଆରମ୍ଭ କରିଦେଇଛନ୍ତି, ମାନେ ପ୍ରଥମରୁ ହିଁ ଠାକୁରାଣୀଙ୍କ ମଥାରୁ ଫୁଲ ଖସିବା ଆରମ୍ଭ ହେଇଗଲା। ଏତେ ଖୁସି ଆଉ ଏତେ ଖୁସି, ଏତେ ସୁନ୍ଦର ଭାବରେ ଦର୍ଶନଟା ବି ହେଲା। ଆଉ କ'ଣ ବା ଆଉ ଆପଣଙ୍କୁ କହିବି, ଦର୍ଶନରେ ମୁଁ ପୁରା ବହୁତ ଖୁସି ଆଜି କି ମାନେ କହିବା ପାଇଁ ବି ମୋ ପାଖରେ କିଛି ଭାଷା ନାହିଁ। ସେ ଠାକୁରାଣୀଙ୍କୁ କେମିତି ମୁଁ ବର୍ଣ୍ଣନା କରିବି। ବାବା, ତୁ ମନ୍ଦିର ଯାଇଥିଲୁ? ହେ, କହିଦେ କହିଦେ, ଏଠି ଚାହାଁ ଚାହାଁ ଏଇ।
କିଛି ହେଇଛି? କିଛି ହେଇଛି କୁହ ତ, କିଛି ହେଇଛି? ଟିଟା ଖରାପ ହେଇଯାଇଛି। ହଁ, ସବୁ ଚାଉଳ ପଡ଼ିଯାଇଛି।